ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଅଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ପାଇପାରିବେ। ନମ୍ବର 1, ଚାଉଳ ପାଇଁ ସଂଘର୍ଷ କରୁଛି କଳାହାଣ୍ଡିର ଗାଁ। ପାହାଡ଼ି ଦୁର୍ଗମ ରାସ୍ତାରେ PDS ଚାଉଳ ନୂଆ ସମସ୍ୟା। ଦିନେ ଭୋକର ଭୂଗୋଳ କହିଲେ କଳାହାଣ୍ଡି ଜିଲ୍ଲା ଆଡ଼କୁ ଆଙ୍ଗୁଠି ଉଠୁଥିଲା। ଆଜି ସେ ଚିତ୍ର ବଦଳି ଯାଇଛି ଓ ଅଭିଯୋଗ ବି ନାହିଁ। ତଥାପି ଲୋକ ଆଜି ମଧ୍ୟ ଚାଉଳ ପାଇଁ ସଂଘର୍ଷ କରୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଦୁର୍ଗମ ଅଞ୍ଚଳରେ PDS ଚାଉଳ ପାଇଁ ଲୋକେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ସମସ୍ୟା ବଦଳିଛି, ଅଥଚ ଭିନ୍ନ ଦୃଷ୍ଟିରୁ ସାମ୍ନାକୁ ଆସିଛି। ରାସ୍ତା ନଥିବା ଯୋଗୁଁ ଗ୍ରାମବାସୀମାନେ ପାହାଡ଼ିଆ ଓ ବିପଦ ସଂକୁଳ ପାଦରେ ଚାଲି ନିଜର PDS ଚାଉଳ ପାଇବା ପାଇଁ ପ୍ରତି ମାସରେ ଆଣିବାକୁ ଯାଇଥାନ୍ତି। ଯୋଜନା ପରେ ଯୋଜନା ଚାଲିଥିଲେ ହେଁ କଳାହାଣ୍ଡିର ବିଭିନ୍ନ ଗାଁକୁ ରାସ୍ତା ନଥିବା ଗୋଟିଏ ଛୋଟ କଥା ନୁହେଁ। ନମ୍ବର 2, ମାଡ଼ି ଆସୁଛି ପଶ୍ଚିମା ଝଡ଼, ନୂଆବର୍ଷରେ ପ୍ରବଳ ବର୍ଷିବ। ପଶ୍ଚିମା ଝଡ଼ ମାଡ଼ି ଆସୁଥିବାରୁ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି। ନୂଆବର୍ଷ ଆରମ୍ଭରୁ ରାଜ୍ୟରେ ବର୍ଷା ହେବ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ବେଳକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷିବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଜାନୁଆରୀ 5 ବେଳକୁ କିଛି ଜିଲ୍ଲାରେ ବର୍ଷା ହେବାର ନେଇ ଆକଳନ କରାଯାଉଛି। ଜାନୁଆରୀ 5 ତାରିଖରେ କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ହାଲୁକା ବର୍ଷା ହେବ। ବର୍ଷାରେ ଭିଜିବ ନୂଆବର୍ଷ। 2024 ଆରମ୍ଭରୁ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ମାଡ଼ି ଆସୁଥିବାରୁ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ପଶ୍ଚିମା ଝଡ଼ ପ୍ରଭାବରେ ଜାନୁଆରୀ ପ୍ରଥମ ସପ୍ତାହ ଶେଷ ବେଳକୁ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। ଜାନୁଆରୀ 5 ତାରିଖ ବେଳକୁ କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ହାଲୁକା ବର୍ଷା ହୋଇପାରେ। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ସହ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ପରିଲକ୍ଷିତ ହୋଇଥିଲା। ନମ୍ବର 3, ଇଟାଲୀ ପ୍ରଧାନମନ୍ତ୍ରୀଙ୍କୁ ମ୍ୟାନ୍ ଅଫ୍ the year ପୁରସ୍କାରକୁ ନେଇ ବିବାଦ। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ମିଲାନରୁ ପ୍ରକାଶିତ ଏକ କଠୋର ଦକ୍ଷିଣପନ୍ଥୀ ଦୈନିକ ସମ୍ବାଦପତ୍ର ଲିବୋର କ୍ୱାଟିଡିଆନୋ ମ୍ୟାନ୍ ଅଫ୍ the year ଭାବେ ମନୋନୀତ କରିଛି। ମୋନାଲିଙ୍କୁ ମ୍ୟାନ୍ ଅଫ୍ the year ପୁରସ୍କାରକୁ ଅନେକ ମହିଳା ଅଧିକାରୀ କର୍ମୀ ଗ୍ରହଣ କରିପାରୁନାହାନ୍ତି। ଅନେକ ମହିଳା ନେତ୍ରୀଙ୍କୁ ଏଭଳି ପୁରସ୍କାର ପସନ୍ଦ ଆସିନାହିଁ। ସବୁଜ ଓ ବାମ ମେଣ୍ଟର ଜଣେ ସାଂସଦ ଏଲିସାବେଟା ପିକୁଲେଟି ଫେସବୁକରେ ଲେଖିଛନ୍ତି ଯେ ମୋନାଲି ଏହି ଟାଇଟେଲକୁ ପ୍ରତ୍ୟାଖ୍ୟାନ କରିବା ଉଚିତ, କାରଣ ଏହା କେବଳ ପୁରୁଷ ଶ୍ରେଷ୍ଠତାର ପ୍ରମାଣ। ଏହି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ଦୟାକରି ସ୍ପଷ୍ଟ କରନ୍ତୁ ସେ ଜଣେ ମହିଳା କିମ୍ବା ପୁରୁଷ କିମ୍ବା ଏ ଦୁଇଟିରୁ କୌଣସି ନୁହେଁ। ନମ୍ବର 4, ପହିଲାରୁ ନୂଆ ନିୟମ। ପୁରୁଣା ବର୍ଷ ଶେଷ ହେବା ସହ ନୂତନ ବର୍ଷ 2024 ଆରମ୍ଭ ହୋଇଛି। ଆଜିଠାରୁ କେତେକ ନୂଆ ନିୟମ ଓ ପଦକ୍ଷେପ ଲାଗୁ ହେବାକୁ ଯାଉଛି। ତାହା ସଞ୍ଚୟଠାରୁ ଆରମ୍ଭ କରି ଲୋକମାନଙ୍କ ଆର୍ଥିକ ନିଷ୍ପତ୍ତିକୁ ପ୍ରଭାବିତ କରିପାରେ। ସେହି ପରିବର୍ତ୍ତନଗୁଡ଼ିକ ହେଉଛି, ସୁକନ୍ୟା ସମୃଦ୍ଧି ଯୋଜନାରେ 8% ବଦଳରେ 8.2% ସୁଧ ମିଳିବ। ସେହିପରି 3 ବର୍ଷିଆ ମିଆଦୀ ଜମା ଉପରେ 7% ବଦଳରେ 7.10% ସୁଧ ମିଳିବ। ମାରୁତି, ଟାଟାଠାରୁ ଆରମ୍ଭ କରି ଅଡି ଓ ମର୍ସିଡିଜ୍ ବେଞ୍ଜ ପର୍ଯ୍ୟନ୍ତ କାର୍ କମ୍ପାନୀଗୁଡ଼ିକ ଦରବୃଦ୍ଧି ଘୋଷଣା କରିଛନ୍ତି। ତେଣୁ ସେହି କମ୍ପାନୀଗୁଡ଼ିକର କର ଦାମ ଜାନୁଆରୀରେ ବଢ଼ିଯିବ। ଗାଡ଼ିଗୁଡ଼ିକ ଦାମରେ 2-3% ବୃଦ୍ଧି ହୋଇପାରେ। ଏକ ବର୍ଷରୁ ଅଧିକ ବୟସ ଧରି ନିଷ୍କ୍ରିୟ ରହିଥିବା UPI ଆଇଡିଗୁଡ଼ିକୁ ଅଚଳ କରିଦିଆଯିବ। ଫଳରେ ସେଗୁଡ଼ିକୁ କେହି ଅପବ୍ୟବହାର କରିପାରିବେ ନାହିଁ। ସ୍ୱାସ୍ଥ୍ୟ ବୀମା ପଲିସିର ଦସ୍ତାବିଜର ସରଳୀକରଣ ହେବ। ପଲିସିକୁ ଲୋକମାନେ ବୁଝିପାରୁଥିବା ଭଳି ସରଳ ଭାଷାରେ କମ୍ପାନୀଗୁଡ଼ିକ ଉପସ୍ଥାପନ କରିବେ। ମୋବାଇଲ ସିମ୍ କିଣିବା ବେଳେ କାଗଜପତ୍ର ଦେବାକୁ ପଡ଼ିବ ନାହିଁ। କେବଳ ଡିଜିଟାଲ KYC ଜରିଆରେ ହିଁ ସିମ୍ କରି କିଣିହେବ। ନମ୍ବର 5, ପଦ୍ମପୁର ଉପଖଣ୍ଡ ପାଇଁ ଏଡିଏମ୍ ନିଯୁକ୍ତି। ରାଜ୍ୟର 31 ନମ୍ବର ଜିଲ୍ଲା ହେବ କି ପଦ୍ମପୁର? ପଦ୍ମପୁରକୁ ନୂଆ ଜିଲ୍ଲା କରିବା ନେଇ ପ୍ରତିକ୍ରିୟା ଚାଲିଥିବା ବେଳେ ସେଥିରେ ବାଧକ ସାଜିଛି ହାଇକୋର୍ଟଙ୍କ ନିଷ୍ପତ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ 2023 ଡିସେମ୍ବର ସୁଦ୍ଧା ଜିଲ୍ଲା ଘୋଷଣା କରିବେ, ତେଣୁ ପଦ୍ମପୁର ପାଇଁ ନୂଆ ଏଡିଏମ୍ ପଦବୀ ସୃଷ୍ଟି କରି IAS Chavan Kunal ମୋତିରାମଙ୍କୁ ନିଯୁକ୍ତି ଦିଆଯାଇଛି। ବିଜେଡି କହିଛି, ଏହି ନିଯୁକ୍ତି ପଦ୍ମପୁରର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ ଓ ପ୍ରଶାସନିକ ବ୍ୟବସ୍ଥା ସୁଦୃଢ଼ କରିବ। ଆଗାମୀ ଦିନରେ ଏହା ଜିଲ୍ଲା ଗଠନ ପାଇଁ ବାଟ ଫିଟାଇବ, ଯାହାକୁ ତୀବ୍ର ବିରୋଧ କରିଛନ୍ତି ବିଜେପି ଓ କଂଗ୍ରେସ। ପଦ୍ମପୁର ଜିଲ୍ଲା ଗଠନ ପାଇଁ ସରକାର ପ୍ରକ୍ରିୟା ଆଗେଇ ନେଉଥିବା ବେଳେ ହାଇକୋର୍ଟଙ୍କ ହସ୍ତକ୍ଷେପ ଏଥିରେ ବ୍ରେକ୍ ଲଗାଇଛି। ଜିଲ୍ଲା ଗଠନ ନେଇ ନ୍ୟାୟିକ ବାଧା ଥିବାରୁ ପଦ୍ମପୁର ସବ ଡିଭିଜନ ପାଇଁ ଅତିରିକ୍ତ ଜିଲ୍ଲାପାଳ ବା ଏଡିଏମ୍ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଉପଖଣ୍ଡ ପାଇଁ ଏଡିଏମ୍ ପଦବୀ ସୃଷ୍ଟି କରି 2020 ବ୍ୟାଚ୍ IAS Chavan Kunal ମୋତିରାମଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପଦ୍ମପୁର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ଏହି ନିଯୁକ୍ତି ସହାୟତା ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।